ଯୁବକଙ୍କୁ ପିଟି ପିଟି ମାରିଦେଲେ ଦୁଇ ନାବାଳକ। କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ସ୍ଥିତ ଯୋଡ଼ା ଥାନା ଅନ୍ତର୍ଗତ ଶାସ୍ତ୍ରୀ ନଗର ଅଞ୍ଚଳରେ ଘଟିଛି ଏକ ଜଘନ୍ୟ ହତ୍ୟାକାଣ୍ଡ, ଯାହା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏଠାରେ ଜଣେ ପର ପୁରୁଷ ସହିତ ନିଜ ବିଧବା ମାକୁ ଅସଂଯତ ଅବସ୍ଥାରେ ଦେଖି ଦୁଇ ନାବାଳିକ ଭାଇ ରାଗ ତମତମ ହୋଇ ଉକ୍ତ ଯୁବକଙ୍କୁ ଠେଙ୍ଗା ଓ ପାଇପରେ ପିଟିପିଟି ହତ୍ୟା କରିଛନ୍ତି। ସୂଚନା ଅନୁସାରେ, ମୃତକ ଜଣଙ୍କ ତାଙ୍କରି ପଡୋଶୀ ସିକନ୍ଦର ମହାକୁଡ଼ ହୋଇଥିବା ବେଳେ ନିଜ ମା ସହ ଅସଂଯତ ଅବସ୍ଥାରେ ଦେଖି ଦୁଇ ନାବାଳକ ଭାଇମାନେ ତାଙ୍କୁ ଠେଙ୍ଗା ଓ ପାଇପରେ ମାଡ଼ ମାରିଥିଲେ। ଗୁରୁତର ସିକନ୍ଦରକୁ ଯୋଡ଼ା ଟିସ୍କୋ ମେଡିକାଲକୁ ନିଆଯାଇଥିଲେ ହେଁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଯୋଡ଼ା ପୋଲିସ ଉକ୍ତ ଦୁଇ ନାବାଳକକୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ବେଳେ ନାବାଳକ ଭାଇ ଦ୍ୱୟ ନିଜ ଦୋଷ ସ୍ୱୀକାର କରିଥିବା ଶୁଣିବାକୁ ମିଳିଛି। ଏହି ଘଟଣାରେ ପୋଲିସ ଆହୁରି ତଦନ୍ତ ଜାରି ରଖିଥିବା ବେଳେ ମୃତକ ସିକନ୍ଦର ମହାକୁଡ଼ଙ୍କ ଶବକୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। କେନ୍ଦୁଝର ଇପିଏରୁ ଶିବରଞ୍ଜନ ଦେଗ ରିପୋର୍ଟ, ଇପିଏ ନ୍ୟୁଜ୍।